ହ୍ୱାଇଟ୍ ହାଉସ୍ରେ ରହିଛି ଅନେକ ଗୁପ୍ତ ସୁଡ଼ଙ୍ଗ। ଜରୁରୀକାଳୀନ ପରିସ୍ଥିତିରେ ସୁରକ୍ଷା ଦିଏ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗର କ୍ଷତି କରିପାରେ ନାହିଁ ପରମାଣୁ ବୋମା। ମଧ୍ୟଯୁଗରେ ଭାରତଠାରୁ ୟୁରୋପ ପର୍ଯ୍ୟନ୍ତ ରାଜା, ସମ୍ରାଟ ଏବଂ ଶାସକମାନେ ସେମାନଙ୍କ ଦୁର୍ଗରେ ବହୁ ପରିମାଣରେ ଟନେଲ ନିର୍ମାଣ କରୁଥିଲେ, ଯାହାଫଳରେ ସଙ୍କଟ ସମୟରେ ସେ ଏପରି ସ୍ଥାନକୁ ଯାଇପାରନ୍ତି ଯେଉଁଠାରେ ସେ ନିରାପଦରେ ରୁହନ୍ତି। ଦୁର୍ଗ ଉପରେ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ସେମାନେ ଖସିଯିବାର ସୁଯୋଗ ପାଆନ୍ତି। ସେଥିପାଇଁ ଦୁନିଆର ପ୍ରତ୍ୟେକ କୋଣରେ ରହସ୍ୟମୟ ଟନେଲ ମିଳିଥାଏ। ହ୍ୱାଇଟ୍ ହାଉସ୍ରେ ଅନେକ ଟନେଲ ଅଛି, ଯାହା ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି, ତାଙ୍କ ପରିବାର ଏବଂ ହ୍ୱାଇଟ୍ ହାଉସ୍ର କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିପାରେ। ଏହି ବିଷୟରେ କେହି ହେଲେ ଜାଣନ୍ତି ନାହିଁ। ଯେତେବେଳେ ଟନେଲଗୁଡ଼ିକ ନିର୍ମାଣ ହୋଇନଥିଲା, ସେବେଠାରୁ ଆମେରିକୀୟ ସାମ୍ବାଦିକଙ୍କ ମଧ୍ୟରେ ଏହା ବିଷୟରେ ଅନେକ ଚର୍ଚ୍ଚା ହେଉଥିଲା। 1930 ମସିହାରେ ଏହି ବିଷୟରେ ଚର୍ଚ୍ଚା ଜୋରସୋରରେ ଚାଲିଥିଲା। ଯଦିଓ ସେତେବେଳେ ହ୍ୱାଇଟ୍ ହାଉସ୍ରେ ସେପରି କୌଣସି ଟନେଲ ନଥିଲା, କିନ୍ତୁ 1941 ମସିହାରେ ପର୍ଲ ହାର୍ବରଙ୍କ ଆକ୍ରମଣ ପରେ ଏହାର ନିର୍ମାଣର ଆବଶ୍ୟକତା ଅନୁଭବ କରାଯାଇଥିଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଥିଲା। 1950 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ହ୍ୟାରି ଏସ୍ ଟ୍ରୁମ୍ୟାନଙ୍କ କାର୍ଯ୍ୟକାଳ ମଧ୍ୟରେ ଟନେଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତାପରେ ପ୍ରାୟ 150 ବର୍ଷ ପୂର୍ବେ ନିର୍ମିତ ଏହି ରାଷ୍ଟ୍ରପତି ଗୃହର ଅବସ୍ଥା ଖରାପ ହେବାକୁ ଲାଗିଲା। ଏହାର କାନ୍ଥରେ ଫାଟ ସୃଷ୍ଟି ହେବାକୁ ଲାଗିଲା। କୋଠାଟି ପୁନଃ ନିର୍ମାଣ ହେବା ଆବଶ୍ୟକ ବୋଲି ନିଷ୍ପତ୍ତି ନିଆଗଲା। ତାପରେ ରାଷ୍ଟ୍ରପତି ଟ୍ରୁମ୍ୟାନ୍ ନିକଟସ୍ଥ ବ୍ଲେୟାର ହାଉସ୍କୁ ଯାଇ ସେଠାରେ 3 ବର୍ଷ ରହିଲେ। ଏହି ସମୟ ମଧ୍ୟରେ ହ୍ୱାଇଟ୍ ହାଉସ୍ ନୂତନ ଭାବରେ ନିର୍ମାଣ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଟନେଲ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହା ଇଷ୍ଟ ୱିଙ୍ଗକୁ ୱେଷ୍ଟ ୱିଙ୍ଗ ସହିତ ସଂଯୋଗ କରୁଥିଲା। ଏହା ମାଧ୍ୟମରେ ଗୁପ୍ତ ବଙ୍କରରେ ସହଜରେ ପହଞ୍ଚି ହେବ। ଦ୍ୱିତୀୟ ଗୁପ୍ତ ଟନେଲ 1987 ମସିହାରେ ନିର୍ମିତ ହୋଇଥିଲା, ଯେତେବେଳେ ରୋନାଲ୍ଡ ରେଗାନ ଆମେରିକାର 40ତମ ରାଷ୍ଟ୍ରପତି ଥିଲେ। ରେଗାନଙ୍କ କାର୍ଯ୍ୟକାଳରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ ଏହି ଟନେଲ ପ୍ରସ୍ତୁତ କରାଯାଇଥିଲା। ହ୍ୱାଇଟ୍ ହାଉସ୍ର ୱେବସାଇଟ୍ ଅନୁଯାୟୀ, ଟନେଲ ମାଧ୍ୟମରେ ରାଷ୍ଟ୍ରପତି ଓଭାଲ ଅଫିସ ନିକଟରେ ଥିବା ଏକ ଗୁପ୍ତ ସିଡ଼ିରେ ପହଞ୍ଚି ପାରିବେ। ଏଠାରେ ପହଞ୍ଚିବା ପରେ ଏକ ବଟନ ଦବାଇ ଗୁପ୍ତ ଦ୍ୱାର ଖୋଲିବ। ଯଦିଓ ଏହି ଦ୍ୱାର କେଉଁଆଡ଼େ ଯାଏ, ଏହା ବିଷୟରେ କୌଣସି ସୂଚନା ନାହିଁ। ଏହା ବ୍ୟତୀତ ଅନ୍ୟ ଏକ ଟନେଲ ମଧ୍ୟ ଅଛି, ଯାହା ବିଷୟରେ ଅନେକ ଲୋକ ଜାଣନ୍ତି। ଏହା ଇଷ୍ଟ ୱିଙ୍ଗର ବେସମେଣ୍ଟ ଦେଇ ଯାଇ ଟ୍ରେଜେରୀ ବିଲ୍ଡିଂରେ ପହଞ୍ଚେ। ଏହା 33ତମ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଏପରି କରାଯାଇଛି ଯେ ଆକାଶ ମାର୍ଗରୁ ଆକ୍ରମଣ ପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅନ୍ୟ ଏକ ଟନେଲ ହ୍ୱାଇଟ୍ ହାଉସ୍କୁ ପୁରୁଣା କାର୍ଯ୍ୟନିର୍ବାହୀ କାର୍ଯ୍ୟାଳୟ ବିଲ୍ଡିଂ ସହିତ ସଂଯୋଗ କରେ। ତେବେ କୁହାଯାଏ ଯେ ଏହି ଟନେଲ ଅନେକ ସ୍ଥାନରେ ଖୋଲାଯାଏ, ଯେଉଁଠାରୁ ଅନେକ ସୁରକ୍ଷିତ ଏବଂ ଅଜ୍ଞାତ ସ୍ଥାନ ବାହାରେ ପହଞ୍ଚି ପାରିବ। ଯଦିଓ ଏହାର କୌଣସି ଲିଖିତ ପ୍ରମାଣ ନାହିଁ। ହ୍ୱାଇଟ୍ ହାଉସ୍ର ଗୁପ୍ତଚର ସୁବିଧାକୁ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ଅପରେସନ ସେଣ୍ଟର ପିଇଓସି ଭାବରେ ନାମିତ କରାଯାଇଛି। ଏହା ଅଧୀନରେ ଜିଏସ୍ଏସ୍, ଜେନେରାଲ ସର୍ଭିସେସ୍ ଆଡମିନିଷ୍ଟ୍ରେସନ, ଏକ ସଂସ୍ଥା ଯାହା ସରକାରୀ କୋଠାର ସୁରକ୍ଷା ସ୍ଥିର କରେ, ଗୁପ୍ତଚର ବଙ୍କର ଏବଂ ଟନେଲ ପ୍ରସ୍ତୁତ କରେ। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଥିଲା। ଶ୍ରମିକମାନଙ୍କର ଫୋନ୍ ବି ଟ୍ୟାପ୍ ହୋଇ ରହିଥିଲା। ଏଠାରେ ଥିବା ଗୁପ୍ତ ବଙ୍କର କାନ୍ଥ ଏତେ ମୋଟା କଂକ୍ରିଟରେ ତିଆରି ହୋଇଛି ଯେ ଯାହା ପରମାଣୁ ବୋମା ଏବଂ କୌଣସି ବିକିରଣ ଦ୍ୱାରା ପ୍ରଭାବିତ ହୋଇପାରିବ ନାହିଁ। ଏହା ସହିତ ଏପରି ଏକ ବ୍ୟବସ୍ଥା ଅଛି, ଯାହା ଭୂମି ଭିତରେ ରହିବା ପରେ ମଧ୍ୟ ଯଥେଷ୍ଟ ଅମ୍ଳଜାନ ବଙ୍କର ଏବଂ ଟନେଲରେ ଚାଲିଥାଏ। ସିଆଟେଲ୍ ଟାଇମ୍ସ ଅନୁଯାୟୀ, ଏତେ ପରିମାଣର ଖାଦ୍ୟ ସବୁବେଳେ ଭିତରେ ରଖାଯାଇଥାଏ ଯେ ଯାହା ଜରୁରୀକାଳୀନ ପରିସ୍ଥିତିରେ ଅନେକ ମାସ ପର୍ଯ୍ୟନ୍ତ ରହିପାରେ। 2017 ମସିହାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କଲେ, ସେତେବେଳେ ତାଙ୍କୁ ଏବଂ କିଛି ବରିଷ୍ଠ ଅଧିକାରୀଙ୍କୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଦେଖାଯାଇଥିଲା। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡରେ ରହିଲେ ଏବଂ ସେହି ସମୟ ପାଇଁ ତାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ଯିବାକୁ ବିକଳ୍ପ ମଧ୍ୟ ପରାମର୍ଶ ଦିଆଯାଇଥିଲା। ସେହିଭଳି ଯେତେବେଳେ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ତାଙ୍କୁ ଏହି ଟନେଲଗୁଡ଼ିକ ଦେଖାଯାଇଥିଲା। ଯେତେବେଳେ ବି ଆମେରିକାର ନୂତନ ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏହି ଗୁପ୍ତ ବଙ୍କର ବିଷୟରେ ସୂଚନା ଦିଆଯାଏ। Bureau report, rising Odisha.